ମକ୍କାରେ ଉତ୍ତାପ ହେତୁ ଗଲାଣି 1300ରୁ ଅଧିକ ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସାଉଦି ଅବସ୍ଥିତ ମକ୍କାରେ ହଜ୍ ସମୟରେ ଅତି କମରେ 1300 ଜଣଙ୍କ ଜୀବନ ଗଲାଣି। ସାଉଦି ଆରବରେ ଚଳିତ ବର୍ଷ ହଜ୍ ଯାତ୍ରା ସମୟରେ 1300ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ମରୁଭୂମି ରାଜ୍ୟ ଇସଲାମୀୟ ପବିତ୍ର ସ୍ଥାନରେ ଅଧିକାଂଶ ଶ୍ରଦ୍ଧାଳୁମାନେ ଅତ୍ୟଧିକ ତାପମାତ୍ରାର ସମ୍ମୁଖୀନ ହୋଇଥିଲେ ବୋଲି ସାଉଦି କର୍ତ୍ତୃପକ୍ଷ ରବିବାର ଦିନ ଘୋଷଣା କରିଛନ୍ତି। ସାଉଦି ସ୍ୱାସ୍ଥ୍ୟମନ୍ତ୍ରୀ ଫାହାଦ ବିନ୍ ଅବଦୁର ରହମାନ ଅଲ୍ ଜାଲାଜେଲ କହିଛନ୍ତି ଯେ 1301 ମୃତ୍ୟୁ ହାର ମଧ୍ୟରୁ 83% ଅଣଅଧିକୃତ ତୀର୍ଥଯାତ୍ରୀ ରହିଛନ୍ତି, ଯେଉଁମାନେ କି ପବିତ୍ର ମକ୍କା ସହରରେ ଏବଂ ଆଖପାଖରେ ହଜ୍ ରୀତିନୀତି ପାଳନ କରିବା ବେଳେ ଉତ୍ତାପରେ ପ୍ରାଣ ହରାଇଛନ୍ତି। କେତେକଙ୍କ ପ୍ରାକୃତିକ କାରଣରୁ ମୃତ୍ୟୁ ଘଟିଛି, କାରଣ ସେମାନଙ୍କ ମଧ୍ୟରେ କିଛି ବୃଦ୍ଧ ମଧ୍ୟ ଥିଲେ। ଆଉ କେତେକ ପାଣିପାଗ ପରିସ୍ଥିତି କାରଣରୁ ମୃତ୍ୟୁବରଣ କରିଛନ୍ତି ବୋଲି ଅନୁମାନ କରାଯାଉଛି। ଅନେକ ଭାରତୀୟ ମଧ୍ୟ ନିଖୋଜ ଥିବା ଜଣାପଡ଼ିଛି। ଚଳିତ ବର୍ଷ ମକ୍କାରେ ପୃଥିବୀର କୋଣ ଅନୁକୋଣରୁ ପ୍ରାୟ 1.8 ମିଲିୟନ ଲୋକ ଯୋଗ ଦେଇଥିଲେ। ଚଳିତ ବର୍ଷ ମକ୍କାରେ ତାପମାତ୍ରା ପାଖାପାଖି 52 ଡିଗ୍ରୀ ଥିବା ବେଳେ ଅନେକ ଜୀବନ ଅକ୍ଲେଶରେ ଚାଲିଯାଇଛି। ହଜ୍ ଇସଲାମର ପାଞ୍ଚଟି ସ୍ତମ୍ଭ ମଧ୍ୟରୁ ଗୋଟାଏ ଏବଂ ସମସ୍ତ ମୁସଲମାନ ଏହାକୁ ଅନ୍ତତଃ ଗୋଟାଏ ଥର ସମ୍ପୂର୍ଣ୍ଣ କରନ୍ତି। ଗତ ମାସରେ ପ୍ରକାଶିତ ଏକ ସାଉଦି ଅଧ୍ୟୟନ ଅନୁଯାୟୀ ତୀର୍ଥଯାତ୍ରା ଜଳବାୟୁ ପରିବର୍ତ୍ତନ ଦ୍ୱାରା ଅଧିକ ପ୍ରଭାବିତ ହେଉଛି।